ଅଜେଶ ଡିଜିଟାଲ ଚ୍ୟାନେଲକୁ ସ୍ୱାଗତ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ପରବର୍ତ୍ତୀ ସମୟରେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ସମସ୍ତଙ୍କୁ ମୋର ଡିଜିଟାଲ କ୍ଲାସ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀର ସାହିତ୍ୟ ବହିରୁ ମାନିଆରୁ ମ୍ୟାଡ଼ାମ୍ କ୍ୟୁରୀ ବିଷୟଟି ପଢ଼ିବା। ଏ ବିଷୟରେ ମ୍ୟାଡ଼ାମ୍ କ୍ୟୁରୀଙ୍କର ପିଲାବେଳର ଜୀବନୀ ତଥା ତାଙ୍କ ଦ୍ୱାରା ଆବିଷ୍କୃତ ରେଡ଼ିୟମ୍ ସମ୍ପର୍କରେ ପଢ଼ିବା ଏବଂ ତାଙ୍କ ପାଠପଢ଼ା ତଥା ପୁସ୍ତକ ପଢ଼ାରେ କିପରି ଆଗ୍ରହ ଥିଲା ଯେ ସେ ପଢ଼ାରେ କେବଳ ମଜି ରହୁଥିଲେ ଏବଂ ତାଙ୍କ ଚତୁଃପାର୍ଶ୍ୱରେ କ'ଣ ଘଟୁଛି ତାହା ମଧ୍ୟ ସେ ଜାଣିପାରୁନଥିଲେ, ଏତେ ପଢ଼ାରେ ସେ ମଗ୍ନ ରହୁଥିଲେ, ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ତ ଚାଲ ବର୍ତ୍ତମାନ ଡେରି ନକରି ବିଷୟଟିକୁ ପଢ଼ିବା। ମାନିଆରୁ ମ୍ୟାଡ଼ାମ୍ କ୍ୟୁରୀ, ଲେଖକ ହେଲେ ଶୈଳେଶ ଚନ୍ଦ୍ର ପଟ୍ଟନାୟକ। ଆଜି ବିଷୟଟିକୁ ପଢ଼ିବା। ଅନ୍ଧାର ରାତିରେ ଟେବୁଲ ଉପରେ ଥୁଆ ହୋଇଥିବା ଗୋଟିଏ ହାତ ଘଣ୍ଟିକୁ ଲକ୍ଷ୍ୟ କର। ତୁମେ ଦେଖିବ ଏହାର ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଓ ଏଥିରେ ଲେଖାଯାଇଥିବା ଅଙ୍କଗୁଡ଼ିକ ଖଦ୍ୟୋତର ଆଲୁଅ ଭଳି ଚିକ୍ ଚିକ୍ କରୁଛି। ତେଣୁ ଗୋଟେ ଗୋଟେ ଘଣ୍ଟାକୁ ତୁମେ ଲକ୍ଷ୍ୟ କରିବ, ଯଦି ଅନ୍ଧାର ରାତିରେ ତାକୁ ରଖିକି ଦେଖିବ ଯେ ତା'ର ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଚକଚକ୍ ଦେଖାଯିବ। କେମିତି ନା ଖଦ୍ୟୋତର, ଯେଉଁ ଖଦ୍ୟୋତର ପୋକ ଦେଖିଛ, ସେ ଯେପରି ଅନ୍ଧାର ରାତିରେ ଜୁଳୁଜୁଳିଆ ପୋକ ଯାହା କହୁଛ, ସେ ଯେମିତି ଅନ୍ଧାର ରାତିରେ ମିଞ୍ଜି ମିଞ୍ଜି ଆଲୁଅ ଦିଏ, ଠିକ୍ ସେହିପରି ଚକଚକ୍ ଆଲୁଅଟି ଆମର ଲକ୍ଷ୍ୟ କରିବ ଯଦି ସେ ଘଣ୍ଟାର ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଗୁଡ଼ିକ ଦେଖାଯାଉଥିବ। ଏହାଦ୍ୱାରା ବିନା ଆଲୁଅରେ ମଧ୍ୟ ତୁମେ ଘଣ୍ଟା ଦେଖି ସମୟ କହିପାରିବ। କେତେ ମଜା ସତେ! ଦିନବେଳେ ଏଇ ଚିକ୍ ଚିକ୍ କରୁଥିବା ପଦାର୍ଥର ରଙ୍ଗ ଈଷତ୍ ସବୁଜ ଦେଖାଯାଏ। ତେଣୁ ଯେଉଁ ଚିକ୍ ଚିକ୍ କରୁଥିଲା ରାତିରେ, ତାକୁ ଦିନରେ ଯେଉଁ ତୁମେ ଦେଖିବ ସେଇଟା ସବୁଜ ଦେଖାଯାଏ। କେବଳ ହାତ ଘଣ୍ଟା କାହିଁକି, କାନ୍ଥ ଘଣ୍ଟା, ଟେବୁଲ ଘଣ୍ଟାର କଣ୍ଟା ଏବଂ ତାହାର ଅଙ୍କଗୁଡ଼ିକ ମଧ୍ୟ ଅନ୍ଧାରରେ ଚିକ୍ ଚିକ୍ କରେ। ଏହି ଈଷତ୍ ସବୁଜ ରଙ୍ଗର ପଦାର୍ଥଟି ହେଉଛି ରେଡ଼ିୟମ୍। ତେଣୁ ଯେଉଁ ଚକଚକ୍ କରିକି ରାତିରେ ସେ ଯେଉଁ ଘଣ୍ଟା କଣ୍ଟା, ମିନିଟ୍ କଣ୍ଟାକୁ ସେ ଦେଖାଇ ଦେଉଛି, ସେ ପଦାର୍ଥଟି ନାଁ ହେଉଛି ରେଡ଼ିୟମ୍। ତ ରେଡ଼ିୟମ୍ ଗୋଟିଏ ଅତ୍ୟନ୍ତ ମୂଲ୍ୟବାନ ଏବଂ ତେଜସ୍କ୍ରିୟ ଧାତବ ପଦାର୍ଥ। ଏହାକୁ ଆବିଷ୍କାର କରିଥିଲେ ମ୍ୟାଡ଼ାମ୍ କ୍ୟୁରୀ ନାମକ ଜଣେ ମହିୟସୀ ମହିଳା ଏବଂ ତାଙ୍କ ସ୍ୱାମୀ କ୍ୟୁରୀ। ତେଣୁ ଏ ଯେଉଁ ରେଡ଼ିୟମଟି କୁହାହେଲା, ସେଇଟାକୁ ଆବିଷ୍କାର କରିଥିଲେ କିଏ ନା ମ୍ୟାଡ଼ାମ୍ କ୍ୟୁରୀ ନାମକ ଜଣେ ମହିୟସୀ ମହିଳା ଏବଂ ତାଙ୍କ ସ୍ୱାମୀ କ୍ୟୁରୀ। ଏଥିପାଇଁ ସେ ଦୁହିଁଙ୍କୁ କମ୍ ଶ୍ରମ, ସାଧନା ଏବଂ ତ୍ୟାଗ କରିବାକୁ ପଡ଼ିନଥିଲା। ସେହି ଶ୍ରମ ଓ ସାଧନାର ଅମୃତ ଫଳ ଆଜି ସମଗ୍ର ଜଗତ ଭୋଗ କରୁଛି। ଏହି ଆବିଷ୍କାର ନିମନ୍ତେ ସେ ଦୁହିଁଙ୍କୁ 1903 ମସିହାରେ ନୋବେଲ ପୁରସ୍କାର ଦିଆଯାଇଥିଲା। ତେଣୁ ପୃଥିବୀର ଯେଉଁଟା ଶ୍ରେଷ୍ଠ ପୁରସ୍କାର ନୋବେଲ ପୁରସ୍କାର, ଶାନ୍ତି ପୁରସ୍କାର ଯେଉଁଟା ତାଙ୍କୁ ଦିଆଯାଇଥିଲା। ସେମାନେ ଏ ଯେଉଁ ରେଡ଼ିୟମକୁ ଆବିଷ୍କାର କରିଥିଲେ ସେ ଦୁଇ ଜଣ, ତାଙ୍କ ସ୍ୱାମୀ ସ୍ତ୍ରୀ। ତେଣୁକରି ତାଙ୍କୁ ଏହି ଆବିଷ୍କାର ନିମନ୍ତେ ସେ ଦୁଇ ଜଣଙ୍କୁ 1903 ମସିହାରେ ନୋବେଲ ପୁରସ୍କାର ଦିଆଯାଇଥିଲା। 1867 ମସିହା ନଭେମ୍ବର 7 ତାରିଖରେ ମ୍ୟାଡ଼ାମ୍ କ୍ୟୁରୀଙ୍କ ଜନ୍ମ। ପିଲାଦିନେ ତାଙ୍କ ନାଁ ଥିଲା ମ୍ୟାରି। ପିତାମାତା ଶ୍ରଦ୍ଧାରେ ଡାକୁଥିଲେ ମାନିଆ ଏବଂ ତାଙ୍କର ଆଉ ଚାରି ଭଉଣୀ ଥିଲେ। ସେମାନେ ସମସ୍ତେ ଥିଲେ ପୋଲାଣ୍ଡ ଦେଶର ଅଧିବାସୀ। ତେଣୁ ଦେଖ, ସେ କେବେ ଜନ୍ମ କରିଥିଲେ ନା 1867 ମସିହା ନଭେମ୍ବର 7 ତାରିଖରେ ଜନ୍ମଗ୍ରହଣ କରିଥିଲେ ମ୍ୟାଡ଼ାମ୍ କ୍ୟୁରୀ। ତାଙ୍କର ପିଲାବେଳର ନାଁ ଥିଲା ମ୍ୟାରି ଏବଂ ପିତାମାତା ତାଙ୍କୁ ଡାକୁଥିଲେ ଶ୍ରଦ୍ଧାରେ ମାନିଆ। ପୋଲାଣ୍ଡରେ ସେତେବେଳେ ରୁଷ ଅଧୀନରେ ଥିଲା। ମାନିଆର ବାପା ପୋଲାଣ୍ଡର ଭର୍ସଭ ସହରର ଗୋଟିଏ ମାଧ୍ୟମିକ ବିଦ୍ୟାଳୟରେ ଜଣେ ବିଜ୍ଞାନ ଏବଂ ଗଣିତ ଶିକ୍ଷକ ରୂପେ ନିଯୁକ୍ତ ହୋଇଥିଲେ। ତେଣୁ ତାଙ୍କ ବାପା ଜଣେ ଶିକ୍ଷକ ଥିଲେ। ତାଙ୍କ ମା ମଧ୍ୟ ଶିକ୍ଷକତା କରୁଥିଲେ। ସେ ଅନ୍ୟ ଏକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ତେଣୁ ପିତା ବି ଶିକ୍ଷକ ଥିଲେ, ମାତା ମଧ୍ୟ ଶିକ୍ଷକତା କରୁଥିଲେ, ସେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିଲେ। କିଛି ଦିନ ପରେ ମା ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ଚାକିରି ଛାଡ଼ିଲେ। ବାପାଙ୍କ ସ୍ୱଳ୍ପ ଆୟରେ ପରିବାରଟି କଷ୍ଟେମଷ୍ଟେ ଚଳିବାକୁ ଲାଗିଲା। ଘର କାମ, ରନ୍ଧାବଢ଼ା ଏବଂ ମାଆଙ୍କର ସେବାରେ ମାନିଆଙ୍କର ବହୁ ସମୟ ବିତିଗଲା। ତେଣୁ ଯେତେବେଳେ ମା ଯକ୍ଷ୍ମା ରୋଗରେ ପୀଡ଼ିତ ହେଲେ, ଚାକିରି ଛାଡ଼ିଲେ ଏବଂ ସମସ୍ତ ଘର କାମ ମାନିଆଙ୍କୁ କରିବାକୁ ପଡ଼ିଲା। ତଥାପି ସେ ସମୟ ସଞ୍ଚୟ କରି ପାଠ ପଢ଼ୁଥିଲେ, କାରଣ ପାଠ ପଢ଼ାରେ ତାଙ୍କର ଭାରି ମନ ଥିଲା। ତେଣୁ ଏତେ କାର୍ଯ୍ୟ କରିକି ମଧ୍ୟ, ଘର କାମ କରିକି, ରୋଷେଇ, ମାଆଙ୍କର ସେବା ସବୁ କରିକି ମଧ୍ୟ ସେ ପାଠପଢ଼ା ଛାଡ଼ି ନଥିଲେ। ମାନ୍ୟାଙ୍କର ସ୍ମୃତିଶକ୍ତି ଥିଲା ଅସାଧାରଣ। ସେ କୌଣସି କବିତାକୁ ଦୁଇଥର ପଢ଼ିଦେଲେ ଆମୂଳଚୂଳ ମନେ ରଖି ନିର୍ଭୁଲ ଭାବେ ଆବୃତ୍ତି କରିପାରୁଥିଲେ। ତେଣୁ ଏତେ ସ୍ମୃତିଶକ୍ତି ତାଙ୍କର ଥିଲା ଯେ ଥରେ ଦୁଇଥର କବିତାକୁ ଯଦି ପଢ଼ିଦେଲେ ତ ପୁରା ନିଜେ ମନକୁ ମନ ଆବୃତ କରିଦେଉଥିଲେ। ସେ ବହି ଖଣ୍ଡିଏ ପଢ଼ିଲା ବେଳେ ସେଥିରେ ଏଭଳି ମଜି ଯାଉଥିଲେ ଯେ ତାଙ୍କ ଚାରିପଟେ କ'ଣ ଘଟୁଛି ସେ ଜାଣିପାରୁନଥିଲେ। ତେଣୁ ଏତେ ସେ ବହିରେ ପଢ଼ାରେ ମନ ଦେଉଥିଲେ। ତାଙ୍କର ଅନ୍ୟ ଭଉଣୀମାନେ ନାଚିକୁଦି ଡେଇଁ ଘର କମ୍ପୁଥିବା ବେଳେ ସେ ଏକାଗ୍ର ଭାବେ ଗୋଟିଏ ସ୍ଥାନରେ ବସି ପାଠ ପଢ଼ୁଥିଲେ। ତ ବର୍ତ୍ତମାନ ଦେଖିବା ଦିନକର ଘଟଣା ସେମିତି ଯେ କେମିତି ତାଙ୍କର ଏତେ ଏକାଗ୍ର ମନ ଥିଲା ପାଠ ପଢ଼ିବାରେ। ବର୍ତ୍ତମାନ ଗୋଟେ ତାଙ୍କର ଗୋଟେ ଘଟଣାଟା ଆମେ ଦେଖିକି ଜାଣିବା। ତ ଶୁଣିବା ଘଟଣାଟିକୁ ନା, ଦିନକର ଘଟଣା, ମାନିଆ ତାଙ୍କର ଛୋଟ ଘରଟିଏ ବସି ଗୋଟିଏ ବହି ପଢ଼ୁଛନ୍ତି। ବହିର ପୃଷ୍ଠା ବ୍ୟତୀତ ଅନ୍ୟ କୌଣସିରେ ଧ୍ୟାନ ନାହିଁ। ତାଙ୍କ ଭଉଣୀମାନେ କୌତୁକ ଦେଖିବା ପାଇଁ ତାଙ୍କର ଚାରିପଟେ ଏବଂ ତାଙ୍କ ମୁଣ୍ଡ ଉପରେ ଘରର ସବୁ ଚୌକି ଆଣି ପାହାଚ ଭଳି ସଜେଇ ଦେଲେ। ତାଙ୍କ ଚେୟାର ତାଙ୍କ ପଛପଟେ, ମୁଣ୍ଡ ଉପରେ ସବୁ ସଜେଇବାକୁ ଲାଗିଲେ। ତଥାପି ମାନ୍ୟାଙ୍କର ସେଥିପ୍ରତି ନଜର ନାହିଁ। ଅଧଘଣ୍ଟା ପରେ ବହିଟିଏ ପଢ଼ି ସାରି ସେ ମୁଣ୍ଡ ଉଠିଲା ବେଳକୁ ଚୌକି ଗୁଡ଼ିକ ଦୁଲଦାଲ ହେଇକି ପଡ଼ିଗଲା। ତେଣୁ ଏତେ ପାଠ ପଢ଼ାରେ ତାଙ୍କର ମନ ଥିଲା, ବହି ପଢ଼ାରେ, ଯେ ତାଙ୍କ ପଛରେ ଏତେ ଚୌକି ସଜା ହେଲାଣି, କିନ୍ତୁ ସେ ଜାଣିପାରିଲେନି। ଯେତେବେଳେ ପାଠ ପଢ଼ି ସେ ହଠାତ୍ ଉଠିଲେ, ସବୁ ଚୌକି ଗୁଡ଼ିକ ଦୁଲଦାଲ ହେଇକି ପଡ଼ିଗଲା। ଭାଇ ଭଉଣୀମାନେ ସମସ୍ତେ ହସିବାକୁ ଲାଗିଲେ ଏବଂ ତାଙ୍କ ସହିତ ମାନ୍ୟା ମଧ୍ୟ ହସିବାକୁ ଲାଗିଲା। ତେଣୁ ଏ ଘଟଣାରୁ ତୁମେ ଜାଣିପାରୁଛ ଯେ କେତେ ତାଙ୍କର ପାଠ ପଢ଼ାରେ ମନ ଥିଲା ଏବଂ ଥରେ ସେ ବହି ପଢ଼ୁଥିଲେ ମାନେ କେତେ ଏକାଗ୍ର ଭାବରେ ପଢ଼ୁଥିଲେ ଯେ ତାଙ୍କର ଚାରିପଟେ କ'ଣ ଘଟୁଛି କ'ଣ ନାହିଁ ସେ କିଛି ଜାଣିପାରୁ ନଥିଲେ। ତ ଆଜି ପାଇଁ ଏତିକି। ପୁଣି ବର୍ତ୍ତମାନ ସମୟ ଯେହେତୁ ହେଇଯାଇଛି, ପୁଣି ପରବର୍ତ୍ତୀ ସମୟରେ ଆମେ ଏ ବିଷୟର ଅବଶିଷ୍ଟାଂଶ ପଢ଼ିବା। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବିଷୟଟିକୁ ଆଉ ଥରେ ବହିରୁ ପଢ଼ିବ ଏବଂ ପରବର୍ତ୍ତୀ ପିରିୟଡ଼ରେ ଆମେ ପୁଣି ବିଷୟର ଅବଶିଷ୍ଟାଂଶ ପଢ଼ିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।